କୋଭିଡ ସମୟରେ ରାଜଧାନୀ ଦିଲ୍ଲୀ ଓ ୟୁପିରେ ହୋଇଥିବା କୋଭିଡ ଅବ୍ୟବସ୍ଥାକୁ ନେଇ ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଟ୍ୱିଟର ଯୁଦ୍ଧ ଆରମ୍ଭ ହୋଇଛି। ଯେତେବେଳେ ଦେଶ କୋଭିଡ ମହାମାରୀ ସହ ଲଢ଼େଇ କରୁଥିଲା, ସେତେବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଉତ୍ତରପ୍ରଦେଶର ଶ୍ରମିକମାନଙ୍କୁ ଦିଲ୍ଲୀ ଛାଡ଼ିବାକୁ ବାଧ୍ୟ କରିଥିଲେ। ଅରବିନ୍ଦ କେଜରିୱାଲ ମହିଳା ଓ ଛୋଟ ଛୁଆଙ୍କୁ ରାତି ଅଧରେ ଦିଲ୍ଲୀରୁ ବାହାର କରିଥିଲେ ବୋଲି ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅନ୍ୟପଟେ ପାଲଟା ଜବାବରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ୟୁପିରେ କୋଭିଡ ରୋଗୀଙ୍କ ମୃତଦେହ ନଦୀରେ ଭାସୁଥିବା ସମୟରେ ଯୋଗୀ ଆଦିତ୍ୟନାଥ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମାଗାଜିନ୍ ପ୍ରସ୍ତୁତ କରୁଥିଲେ। ଯୋଗୀ ଜଣେ ଅତ୍ୟନ୍ତ ନିର୍ଦ୍ଦୟ ଓ କ୍ରୂର ଶାସକ ବୋଲି ପାଲଟା ଅଭିଯୋଗ କରିଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ଯୋଗୀ ଆଦିତ୍ୟନାଥଙ୍କୁ ଟାର୍ଗେଟ କରିଛନ୍ତି। କରୋନାର ଦ୍ୱିତୀୟ ଲହରେ ଯେତେବେଳେ ୟୁପିରେ ଲୋକେ କରୋନାରେ ପ୍ରାଣ ହରାଉଥିଲେ, ସେତେବେଳେ ଯୋଗୀ ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ଥିଲେ ବୋଲି ଅଭିଯୋଗ କରିଛନ୍ତି ମମତା ବାନାର୍ଜୀ। ଅନ୍ୟପଟେ ଟ୍ୱିଟରରେ ଦୁଇ ମୁଖ୍ୟମନ୍ତ୍ରୀଙ୍କ ଏଭଳି ବୟାନବାଜି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।